ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଭିଡ଼ିଓ ଦମଦାର ହେବାର ଅଛି। ଆଉ ମୁଁ ବସିଥିଲି, ଭାବିଲି ଯେ ୱେଲ୍ଡିଂ ଯେଉଁମାନେ ଆମେ ନର୍ମାଲି ଘରେ ଲଗାଉଛନ୍ତି ଗ୍ରିଲ୍ ୱେଲ୍ଡିଂ କରିକି, ୱେଲ୍ଡିଂ ଦ୍ୱାରା ହିଁ ସେ ଲୁହାକୁ ଯୋଡ଼ିକି ଆମେ ୟୁଜ୍ କରୁଛନ୍ତି। ମୁଁ ଭାବିଲି କାହିଁକି ନା ପାଣିରେ ମାରିକି ଦେଖିବା ହେଉଛି କି ନାହିଁ। ଚାଲନ୍ତୁ, ଆଜି ୱେଲ୍ଡିଂ ରଡ଼୍କୁ ଆମେ ପାଣି ଭିତରେ ଜଳାଇବା ଚେଷ୍ଟା କରିବା, ପାଣି ଭିତରେ ୱେଲ୍ଡିଂ ହେଉଛି କି ନାହିଁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ହେଲା ଆମ ପାୱାରଫୁଲ୍ ମେସିନ୍, ଯେଉଁଥିରେ କି ଆମେ ଏବେ ୱେଲ୍ଡିଂ କରିବା ପାଣିରେ। ଏଇଟା ହେଲା 8 ନମ୍ବର ରଡ଼୍, ଯେଉଁଟାକି ଆମେ ନର୍ମାଲି ୱେଲ୍ଡିଂରେ ୟୁଜ୍ କରନ୍ତି। ଆଉ ମେସିନ୍ ପ୍ରଥମେ ଅନ୍ କରିବା। ନର୍ମାଲି ଯେତେବେଳେ ଲୁହାର ୱେଲ୍ଡିଂ କରନ୍ତି, କିଛି ଏମିତି କିଛି ହୁଏ। ଆଉ ଆମେ ଦେଖିବା ତାହେଲେ ପାଣିରେ ୱେଲ୍ଡିଂ ହେଉଛି ନାହିଁ। ତା ସେଟଅପ୍ ପ୍ରଥମେ ରେଡ଼ି କରି ରଖିଛି ମୁଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଆରାମସେ ୱେଲ୍ଡିଂ ହେଉଛି ପାଣିରେ, କିନ୍ତୁ କେମିତି ହେଉଛି ଜଣାପଡ଼ିବ ପ୍ରଥମେ ଲାଷ୍ଟରେ ଜଣା ଦେଖିବା। ଆଉ ବର୍ତ୍ତମାନ ଦେଖନ୍ତୁ, ପାଣିରେ କିଛି ଏମିତି ୱେଲ୍ଡିଂ ହେଉଛି। ଆଉ ଦେଖିବା କେମିତି ୱେଲ୍ଡିଂ ହେଇଛି ଦେଖିବା। ମେସିନ୍ ବନ୍ଦ କରିଦେବା। ପୋଡ଼ି ପକେଇଛି କିଛି ଏଠି। ଆଉ ପାଣି ଭିତରେ ୱେଲ୍ଡିଂ ହେଇପାରେ। ଏତେ ପରଫେକ୍ଟ ଦେଖା ହେଉନି ଯେମିତି, ଏତେ ପରଫେକ୍ଟ ଆସିବନି, କିନ୍ତୁ ପାଣି ଭିତରେ ୱେଲ୍ଡିଂ ହେଇପାରେ। ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଆମ ସପୋର୍ଟ କର। ଆମେମାନେ ଏମିତି ଆପଣଙ୍କ ପାଇଁ ଭଲ ଭିଡ଼ିଓ ଆଣିବୁ।